ଦେବୀ ନଦୀରେ କାଉଡ଼ିଆ ନିଖୋଜ। ଶ୍ରାବଣ ସୋମବାର ପାଇଁ ଶିବ ମନ୍ଦିରରେ ଜଳଲାଗି କରିବା ପାଇଁ ପାଣି ଉଠାଇବାକୁ ଯାଇଥିଲେ। ନଦୀରେ ବୁଡ଼ ମାରି ପାଣି ଉଠାଇବା ବେଳେ ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ କାଉଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ନାବାଳକ କାଉଡ଼ିଆ ଏବେ ବି ଉକ୍ତ ଘାଟରୁ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜ ନାବାଳକ ହେଉଛନ୍ତି ଭୋଳା ପ୍ରଧାନ। ଘର ତିର୍ତ୍ତୋଲ ବ୍ଲକ ବିଦ୍ୟାଧରପୁର ଗାଁରେ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ନିକଟସ୍ଥ ଦେବୀ ନଦୀର କେତକେଶ୍ୱର ଘାଟ ନିକଟରେ ଆଜି ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ଅଗ୍ନିଶମ କର୍ମଚାରୀ ବହୁ ଖୋଜାଖୋଜି ପରେ ଭୋଳାଙ୍କୁ ଉଦ୍ଧାର କରାଯାଇନଥିବା ସୂଚନା ରହିଛି। କେତକେଶ୍ୱର ଘାଟରେ ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଯାଇଥିବା ଖବର ପ୍ରଚାର ହେବା ପରେ ଉକ୍ତ ଘାଟରେ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିଡ଼ ହୋଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ସମୟରେ ଜଣେ କାଉଡ଼ିଆଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ନାବାଳକ କାଉଡ଼ିଆ ଉକ୍ତ ନଦୀରେ ଭାସି ଯାଇଥିଲେ। ଆଗ୍ନିକ କର୍ମଚାରୀ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଦୁଃଖଦ ଖବର ସ୍ଥାନୀୟ ବିଦ୍ୟାଧରପୁର ଗାଁରେ ଶୋକମୟ ପରିବେଶ ସୃଷ୍ଟି କରିଛି। ଶ୍ରାବଣ ମାସ ସୋମବାରରେ ଶୈବପୀଠରେ ଜଳଲାଗି କରିବାକୁ ବିଭିନ୍ନ ନଦୀ ଘାଟରୁ କାଉଡ଼ିଆମାନେ ଜଳ ଉଠାଉଛନ୍ତି। ଏବେ ବର୍ଷା ପରେ ନଦୀର ଜଳସ୍ତର ବଢ଼ିଥିବାରୁ ଏବଂ ନଦୀରେ ସ୍ରୋତ ଥିବାରୁ ପାଣି ଉଠାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆମେ ଭାଇ ଆଇଥିଲୁ, ଗୋଟେ ପରିବାର ଆଇଥିଲୁ ଆମେ ପାଣି ଉଠେଇବା।
କୋଉଠୁ ଆସିଥିଲେ?
ଏ ଯେଉଁ ନୂଆପଡ଼ା। ସେ ପିଲା କ'ଣ ଆଇଲେ, ଗାଧୋଇବା ପାଇଁ ଆଇଲେ, କହିଲେ ଏ ଭିତରକୁ ଯିବା, ଭିତରକୁ ଯିବା।
ଆପଣ କେତେ ଜଣ ଥିଲେ?
ଆମେ ଆଇଥିଲୁ 5 ଜଣ ଆଇଥିଲୁ।
ଆପଣ ବି ଉପସ୍ଥିତ ଥିଲେ ତାଙ୍କ ସହିତ?
ଆମେ ବି ଥିଲୁ।
କେମିତି କ'ଣ ହେଲା, ଘଟିଲା କେମିତି ଏ ଘଟଣାଟା?
ପିଲା କ'ଣ ଆଇଲେ, 4 ଜଣ ପିଲା ଆସି ପଶି ଯାଇଥିଲେ। ପଶି ଯାଇଥିଲେ, 2 ଜଣକୁ 2 ଜଣ ପଳେଇଲେ ଉପରକୁ, ଆଉ 2 ଜଣ, ଗୋଟେ ଛୁଆଟା ଏବେ ଯିଏ ନିଖୋଜ ଅଛନ୍ତି ସିଏ।
ତାଙ୍କ ନାଁ କ'ଣ ଯିଏ ନିଖୋଜ?
ତାଙ୍କ ନାଁ ଚନ୍ଦ୍ର ସୂର୍ଯ୍ୟକାନ୍ତ ପ୍ରଧାନ।
କେତେ ବୟସ?
ବୟସ ହବ
ତାଙ୍କର? 14-15 ବର୍ଷ ହେବ।
ଆଚ୍ଛା, କେତେବେଳୁ ନିଖୋଜ ହେଲେଣି? କେତେ ସମୟ ହେଇଗଲାଣି?
ଆଜ୍ଞା, 6:30, 6:30 ହେବ।
କ'ଣ ଘଟଣା ଘଟିଲା?
ମୁଁ ନଥିଲି ବାପା, ମୁଁ ଘରୁ ଆଇଲି, ଘରୁ ଆଇଲି ବାପା। ବାପା, ମୁଁ କ'ଣ କଲା ମତେ।
ଏ ଯେଉଁ ନିଖୋଜ ଯେଉଁ ଅଛନ୍ତି, ଆପଣ କ'ଣ ହେବେ?
ନାତି ହବ।
ଯେଉଁ କେତେ ବର୍ଷର ସେ ଅଛନ୍ତି?
14 ବର୍ଷ, 15 ବର୍ଷ।
ଆପଣଙ୍କ ଘରଟା କୋଉଠି?
ଆମ ଘର ନୂଆପଡ଼ା ବିଦ୍ୟାଧରପୁର।
ନାତି କ'ଣ ପାଣି ଉଠେଇବା ପାଇଁ ଆସିଥିଲେ?
ହଁ।
କେତେବେଳେ ଘଟିଲା ଏ ଘଟଣା?
ମୁଁ କହିପାରିବିନି ଆଜ୍ଞା, ସେମାନେ ଥିଲେ।
ଆଚ୍ଛା, ପ୍ରଶାସନ ଅଧିକାରୀ କିଏ ଆସିଲେଣି?
ଆଜି କିଏ ଆସିଲେ?
ପାଣିଟା କୁଆଡ଼େ ଯାଉନି, ଆରି ଭିତରେ ହିଁ ବୁଲଉଛି ପାଣିଟା। ଆମେ 2 ଘଣ୍ଟା ଲାଗେ ଭିତରେ ଟୋଟାଲ ଖୋଜୁ, ଟୋଟାଲ ମିଳୁନି ଆଉ।
କ'ଣ ଯେଉଁ ଘଟଣା କେମିତି କ'ଣ ଘଟିଲା ଆଜି?
ତାଙ୍କର ତ ସେଇ କୁଦରେ ପୂଜା କରିଥିଲେ, ଛୁଆ ଦୁଇଟା ମାନେ ଆଗରେ ଡେଇଁ ପଡ଼ିଛନ୍ତି ଭଡ଼ାସିକିନି, ଆଉ 2 ଜଣ, ଜଣେ ଧରି ପକଣ, ଆଉ ଜଣେ ବୁଡ଼ିଗଲା ଭିତରେ ଆଉ।
ଯେଉଁ କେତେ ବର୍ଷର ପିଲା?
ଯାଉ ଅଷ୍ଟମରେ ପଡ଼ିଛି କହୁଛନ୍ତି, ଆଉ 12 ବର୍ଷ ଖଣ୍ଡେ ହବ।
କେତେ ଟାଇମ୍ ହେଲା ଖୋଜାଖୋଜି?
2 ଘଣ୍ଟା ହେଲାଣି ଆମେ ତ ଖୋଜୁଛୁ ଭିତରେ। ଟୋଟାଲ ଆମ ହାତ ବି ଟୋଟାଲ ବୁଡ଼ିଲା, ତଥାପି ଆମ ହାତ ଦେଖାଯାଉନି ଉପରକୁ, ଏତେ ଘଣ୍ଟା ତା ଅଛି।
ଏଠିକା ନିକଟସ୍ଥ ଗ୍ରାମବାସୀ ଆଉ ପ୍ରଶାସନ ଅଧିକାରୀ ସମସ୍ତେ ବି ସହଯୋଗ କରିଛନ୍ତି।
ସହଯୋଗ କରିଛନ୍ତି।
ଫାୟାରମ୍ୟାନ୍ ଆସି ଟିମ୍ ଆସିଛନ୍ତି ବି।
ମୋ ଭାଇ, ମୋ ଭାଇ।
ଯେଉଁ କେତେ ଜଣ ଥିଲ ସାଙ୍ଗ ହେଇକି ପାଣି ଉଠାଉଥିଲ?
ସେ ମୁଁ ପଛରେ ଗଲି, ସେମାନେ 5 ଜଣ ଥିଲେ। 5 ଜଣ ଛୋଟ ଛୁଆ ଦୌଡ଼ି ଦୌଡ଼ି ପଳେଇଲେ। ମୋ ମାମୁଁ ଜଣେ ଥିଲା, ତାଙ୍କ ସାଙ୍ଗରେ ସେ ଦୌଡ଼ି ଗଲେ। ସେ ପାଣିରେ ଡେଉଁଥିଲେ, ସେ ଦେଖିନାହାନ୍ତି, ଗହଳିରେ ପଳେଇଛନ୍ତି। ମୁଁ ଯାଇକି ମୁଁ ମୋ ମାଆଙ୍କ ଠାରୁ ଜିନିଷ ସବୁ ଆଣୁଥିଲି। ଆଣିଲା ପରେ, ଆଣିକି ଆଇଲା ବେଳକୁ ଦେଖିଥିଲି ମୋ ଭାଇଟା, ମୋ ଭାଇ ଆଉ ଆହୁରି ମୋର ମୋ ପୁତୁରା, ମାନେ ମୋ ସାନ ଭାଇମାନେ ଥିଲେ। ସେମାନଙ୍କୁ ଆଣିଲା ବେଳକୁ ଜଣକୁ ନେଇକି ଆଇଲି, ଆଉ ଜଣକୁ ଆଣିଲା ବେଳକୁ ମୁଁ ନିଜେ ବୁଡ଼ିଗଲି। ତାପରେ ମୋ ମା ବି ଆଇଲେ, ମୋ ମା ବି ବୁଡ଼ିଗଲେ। ଗୋଟେ ଜଣେ ଲୋକ ଆସିଲେ, ମୋତେ ଟେକିକି ଆଇଲେ। ମୋ ଭାଇ ହାତ ଦେଖାଉଥିଲା, ମୋ ଭାଇ କେତେ ଆଣିପାରିଲେନି। ମୋ ଭାଇକି ନେଇ ଆସ ପ୍ଲିଜ୍, ମୋ ଭାଇ, ମୋ ଭାଇ।
ଆଉ ଇଏ ପ୍ରଶାସନ ଅଧିକାରୀ କେତେବେଳେ ଆସି
3 ଘଣ୍ଟା ପରେ ଆସୁଛନ୍ତି। କେତେବେଳଠୁ ଫୋନ୍ ହେଲା ପରେ 3 ଘଣ୍ଟା ପରେ। ମୋ ଭାଇ କୁଆଡ଼େ ପଳେଇଲା, ତୁ ଦେଖିବା ପାଇଲେନି। ମୁଁ ଡାକୁଛି ଭାଇ, ମୋ ଭାଇকে, ମୋ ଭାଇ ଡାକୁଛି, ଭାଇ ଯାଇପାରିଲେନି ମୋ ଭାଇ ପାଖକୁ।
କ'ଣ ହେଇଥିଲା? ତମେ ଯାଇଥିଲ ଗାଧେଇବାକୁ, କ'ଣ ହେଲା ସେଠି?
ଆମେ ଯାଇଥିଲୁ, 5 ଜଣ ଯାଇଥିଲୁ, 5 ଜଣ, 6 ଜଣ ଯାଇଥିଲୁ। ଆମେ ସିଆ ଫଳ 2 ଜଣ, ଆମେ ଆସିକି ମାରିଲେ ତ ଆମେ ସିଆ ଫଳ ଆସିଲୁ। ସେ 2 ଜଣ ଆଉ 2 ଜଣ ସିଆ ଦଉଥିଲେ, ସେ ଦଉଥିଲେ। ଆମେ ଦୌଡ଼ିଲେ, ତା ପଛରେ ସେ ଗଡ଼ିକି କେତେ ପଶିଗଲେ। ଆଉ ମୁଁ ଦଉଥିଲି, ମୋତେ ପଛକୁ ଫେରିଲେ, ମୁଁ ଆଉ ଦେଖିପାରୁନି, ମୁଁ ପଡ଼ିଗଲି। ଆଉ ବଡ଼ ଭାଇ ଆସିନା, ଦୌଡ଼ିଲି, ମୁଁ ଦୌଡ଼ିଲି କେତେବେଳେ ମୁଁ ବଡ଼ ଭାଇ ଆସି ପଡ଼ିଗଲେ, ମୁଁ ପଡ଼ିଗଲି। ଆଉ ଆମ ବୋଉ, ଆମ ମାଉସୀ ଆସିଥିଲେ, ଦୌଡ଼ୁ ତାଙ୍କୁ ପଡ଼ିଗଲେ, ଲୋକ ଆସି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।